ନମସ୍କାର, ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଜାଣିଛନ୍ତି, ବୃକ୍ଷ ମାନେ ହିଁ ଉପକାରୀ, ବୃକ୍ଷମାନେ ଦେବତା। କିନ୍ତୁ ବୃକ୍ଷମାନଙ୍କ ଭିତରେ ଏପରି ଏକ ବୃକ୍ଷ ଯିଏ ସମସ୍ତଙ୍କର ଆଦରଣୀୟ ଅଟେ, ଔଷଧୀୟ ବୃକ୍ଷ ବେଲ। ଆପଣ ଜାଣିଛନ୍ତି, ଏ ଯେଉଁ ବେଲ ଗଛ, ବେଲ ଯେମିତି ବେଲ ଗଛର ସମସ୍ତ ଅଂଶ ଦେବତାମାନଙ୍କ କାର୍ଯ୍ୟରେ ଲାଗେ। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ବେଲର ତ୍ରିଶାଖା ପତ୍ର, ଏ ତିନି ଶାଖା ପତ୍ର, ଏ ତିନି ଶାଖା ପତ୍ର ମହାଦେବଙ୍କର ତ୍ରିନୟନ ବୋଲି କେତେ ବିଶ୍ୱାସ ରହିଛି। ସୋମବାର ଦିନ ଏ ତ୍ରିଶାଖା ବେଲପତ୍ର ମହାଦେବଙ୍କ ମଥାରେ ଯଦି ଲାଗି କରିବେ, ନିଶ୍ଚିନ୍ତ ଭାବରେ ମାନେ ସବୁ ଅରିଷ୍ଟ କଟିଯିବ ଏବଂ ନିଶ୍ଚିନ୍ତ ଭାବରେ ଆପଣ ଶୁଭ ଫଳ ପାଇବେ। ନିଶ୍ଚିନ୍ତ ଭାବରେ ବିଶ୍ୱାସ ରହିଛି ଆମ ପୁରାଣ ଶାସ୍ତ୍ର ଅନୁସାରେ। ବେଲର କଣ୍ଟା, ବେଲର ଡାଳ, ବେଲର ପତ୍ର, ବେଲର ଗଣ୍ଡି, ବେଲର ଛେଲି, ବେଲର ମୂଳ, ଏ ସମସ୍ତ ଦେବତା କାର୍ଯ୍ୟରେ ଲାଗେ ଏବଂ ଆମର ମଧ୍ୟ ଔଷଧୀୟ କାର୍ଯ୍ୟରେ ବ୍ୟବହୃତ ହୁଏ। ଆପଣମାନେ ଜାଣନ୍ତି, ଅଗ୍ନିମାନ୍ଦ୍ୟ ରୋଗ, ପେଟ ରୋଗ, ଉଦର ରୋଗ, ଗ୍ୟାସ୍ ଜନିତ ରୋଗ ପାଇଁ ଅତୀବ ମହୌଷଧି ହେଉଛି ବେଲପତ୍ର। ଆପଣ ଯଦି ସକାଳୁ ଟିକେ ବେଲପତ୍ର ସହିତ ଗୋଲମରିଚ ଟିକେ ମିଶାଇ ଚୋବାଇ ସେବନ କରିଦେବେ ଏ ବେଲପତ୍ରଟିକୁ, ଆପଣଙ୍କୁ ଉଦର ରୋଗ ମାନେ ଆସିବ ନାହିଁ। ଆପଣଙ୍କ ଶରୀରକୁ କେବେ ହେଲେ ଉଦର ରୋଗ ଆସିବ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ପଣା ସଂକ୍ରାନ୍ତି ଆସିଯିବ, ସେତେବେଳେ ସମସ୍ତେ ଖୋଜିବେ ବେଲଟିଏ। କାହିଁକି? ମହାଦେବଙ୍କୁ ଲାଗି କରିବେ ମା ଏ ପାଚିଲା ବେଲର ପଣାଟିଏ। ଆପଣ ଜାଣନ୍ତି, ଏ ବେଲରେ ଭରି ରହିଛି ଅନେକ ଜୀବସାର ଏବଂ ଯାହା ଉଦର ରୋଗକୁ ସମସ୍ତ ଭଲ କରେ ଏବଂ ଗ୍ରହଣୀ ରୋଗ ମଧ୍ୟ ଭଲ କରିଦିଏ। ଯେଉଁଟାକୁ ବହୁ ଦିନ ଧରି ଯେଉଁ ଝାଡ଼ା ରୋଗ ରହୁଥିବ ଯାହାର, ତାକୁ ମଧ୍ୟ ଭଲ କରିଦିଏ। ଆପଣ ଜାଣନ୍ତି, ଯେତେବେଳେ ଯଜ୍ଞ ହେବ, ଦେବତାମାନଙ୍କୁ ଆହୁତି ପ୍ରଦାନ କରାଯିବ, ସେତେବେଳେ ବେଲ ଗଛର କାଠଟିକୁ ସମିଧ ଆକାରରେ ସମର୍ପଣ କରିବେ ପୁରୋହିତମାନେ। ତେଣୁ ଆପଣମାନଙ୍କୁ ଆମେ ଆମ ଯେଉଁ ହରିଶ୍ୱର ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବିଦ୍ୟାଳୟର ପରିସରରେ ଇଏ ଥିବା ବେଲ ଗଛଟି ସୁନ୍ଦର ଭାବରେ ବଢ଼ିଛି, ଅଯତ୍ନରେ ମଧ୍ୟ ବଢ଼ିଛି ଏବଂ ଏ ବେଲ ଗଛରେ ଅନେକ ଫଳ ଆସିଛି। ଆପଣ ଦେଖିବେ, ଏ ବେଲ ଗଛରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଫଳ ରହିଛି। ନିଶ୍ଚିନ୍ତ ଭାବରେ ଏହା ସମସ୍ତଙ୍କ କାମରେ ଲାଗୁଛି ଏବଂ ବେଲଗଛର ପତ୍ରକୁ ନେଇ ଲୋକ ହରିଶ୍ୱରଙ୍କ ପାଖରେ ଲାଗି କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଜିର ଦିବସରେ ନିବେଦନ କରୁଛି, ନିଶ୍ଚିନ୍ତ ଭାବରେ ଆପଣ ବାଡ଼ିରେ, ରାସ୍ତା ଧାରରେ ହେଉ ବା ସରକାରୀ ଜାଗାରେ ହେଉ, ନିଶ୍ଚିନ୍ତ ଭାବରେ ବେଲ ଗଛଟିଏ ଲଗାଇବେ। ଯେଉଁ ବେଲର ପତ୍ର ମହାଦେବଙ୍କ ପାଖରେ ଲାଗିବ, ବେଲର ଫଳ ମଧ୍ୟ ମହାଦେବଙ୍କ ଭୋଗରେ ଲାଗିବ, ବେଲର କାଠ ମଧ୍ୟ ସମିଧ ହୋଇ ଯଜ୍ଞ କୁଣ୍ଡରେ ପଡ଼ିବ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପୁଣ୍ୟ ହେବ, ଧର୍ମ ହେବ, ଆପଣଙ୍କର ଯେଉଁ କହନ୍ତି ମୋକ୍ଷ ମୁକ୍ତି ହେବ ପ୍ରଭୁ ପରମେଶ୍ୱର ମହାଦେବଙ୍କ ଆଶୀର୍ବାଦରୁ। ତେଣୁ ଆଜିର ଦିବସରେ ଆଉ ଥରେ ଆପଣମାନଙ୍କୁ ନିବେଦନ, ଆସନ୍ତୁ ଆମେ ସମସ୍ତେ ବେଲ ଗଛକୁ ଆଦର କରିବା, ସମ୍ମାନ କରିବା ଏବଂ ବାଡ଼ି ବଗିଚାରେ ବେଲ ଗଛଟିଏ ଲଗାଇବା। ସମସ୍ତଙ୍କୁ ଆଉ ଥରେ ନମସ୍କାର।